ମାଳମାଳ ଯୋଜନା କାହା ପାଇଁ? କୁଆଡ଼େ ଗଲା ପକ୍କା ଘର ଯୋଜନା? ଦଳୀୟ ଭିତ୍ତିରେ ଗରିବଙ୍କ ପାଇଁ ବାଧକ ସାଜିଲା କି ବିକାଶ? ଆମେ କହୁଛୁ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ବାସୁଦେବପୁର ପଞ୍ଚାୟତ ବଜାପଲ୍ଲୀରେ ରହୁଥିବା ନିରୀହ ଗରିବ ପରିବାରଙ୍କ କଥା। ଖୋଦ୍ ବାଚସ୍ପତିଙ୍କ ନିର୍ବାଚନ ମଣ୍ଡଳୀରେ ସରକାରୀ ଯୋଜନାର ସଫଳ ପାଉନାହାନ୍ତି ପ୍ରକୃତ ହିତାଧିକାରୀ। ଛିଣ୍ଡା ପାଲ ତଳେ ଲୁଚି ଯାଉଛି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିକାଶର ନଗ୍ନ ଚିତ୍ର। ରୋଷେଇ ଶାଳରେ କାଠ ଚୁଲି ଦେଖି ମନେ ପଡୁଛି ଉଜ୍ଜଳା ଯୋଜନା କଥା। ଏହି ନିରୀହ ଜନସାଧାରଣ ନା ପାଉଛନ୍ତି ଇନ୍ଦିରା ଆବାସ ଘର, ନା ବାର୍ଦ୍ଧକ୍ୟ ଭତ୍ତା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସରଗରମରେ କେବଳ ଶୁଣୁଛନ୍ତି ଯୋଜନାଗୁଡ଼ିକର ନାମ ଓ ପ୍ରତିଶ୍ରୁତି। ସତେ ଯେମିତି ଏଗୁଡ଼ିକ ସାତ ସପନ ପାଲଟିଛି ଏମାନଙ୍କ ପାଇଁ।
ଆଜି ଦୀର୍ଘ 25 ବର୍ଷ ହେଇଗଲା।
ସରକାର ଯୋଜନା କିଛି ପାଉନ ତମେ?
କିଛି ନାହିଁ ସାର୍। ମୋ ଭଉଣୀକି ଭତ୍ତା ନାହିଁ, ମୋ ଜ୍ୱାଇଁକି ମୋ ଖାଦ୍ୟ ନାହିଁ। ଆମେ ବି ଚଳନ୍ତୁ, ଦେଖନ୍ତୁ, ଆମ ପାଲ କୁଡ଼ିଆରେ ଆମେ ଅଛୁ ଆଜ୍ଞା। ରାସନ ଚାଉଳ ମିଳୁଛି, ଆଉ ତା ବ୍ୟତୀତ ମୋ ଜ୍ୱାଇଁ କିଛି ନାହିଁ, ମୋ ଭାଇ କିଛି ନାହିଁ, ମୋ ବନ୍ଧୁ କିଛି ନାହିଁ, ମୋ ଘର ନାହିଁ, ମୋ ଦ୍ୱାର ନାହିଁ, କିଛି ନାହିଁ ସାର୍।
ଆମେ ଏବେ 25 ବର୍ଷ ହେଲା ଆମେ ଅଛୁ, ଆମର କିଏ ନାହାନ୍ତି, ଆମେ ଗରିବ ଲୋକ। ଆମ ଶାଶୁ ଏମିତି ପଡ଼ିଛନ୍ତି, ଶ୍ୱଶୁର ଏମିତି ଅଛନ୍ତି, ଆମକୁ ଭତ୍ତା ମିଳୁନି, କିଛି ନାହିଁ ଆଜ୍ଞା। ଆମେ ନଥିବା ଗରିବ ଲୋକ, ବେଶ ଅବସ୍ଥା ହେଉଛୁ ଆମେ।
କିଛି ସାହାଯ୍ୟ ପାଉନ ସରକାରଙ୍କ?
କିଛି ନାହିଁ, ଘର ଖଣ୍ଡେ ଦେଉନାହାନ୍ତି। ଆମେ ଚିରା ଫାଲ ଖଣ୍ଡେ ଘରେ ଆମେ ରହୁଛୁ, ରହିବାକୁ ବାସ ନାହିଁ ଆମକୁ, ଜାଗା ଖଣ୍ଡେ କିଛି ନାହିଁ। ସାଗର କିଛି ଦେଉନାହାନ୍ତି ଆମକୁ, କିଛି ସାହାଯ୍ୟ କରୁନାହାନ୍ତି। ଆମେ ବେଶ ଅବସ୍ଥା ହେଉଛୁ। ଆମେ ତିନି ତିନିଟା ଝିଅକୁ ଧରିକି ବେଶ ଆମ ଅବସ୍ଥା ହେଉଛି, ଘୁଷୁରି ଖଣ୍ଡେ ଜଗିକିରି।
ଏଥିପ୍ରତି ଦୃଷ୍ଟି ଦେବାକୁ ନେହୁରା ହୋଇଛନ୍ତି। ଦିଗପହଣ୍ଡିରୁ ଶିବପ୍ରସାଦ ରଥଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।